ରବି ଧାନର ଅଭାବୀ ବିକ୍ରିକୁ ନେଇ ଆଜି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବୌଦ୍ଧ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସକାଳ 10 ଘଣ୍ଟିକା ସମୟରେ ଏନ୍ଏସି ଛକଠାରୁ ସିଏସ୍ଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲିରେ ଆସିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲାରେ ଚଳିତ ରବି ଧାନ ବିକ୍ରୟ ପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ମଣ୍ଡିମାନଙ୍କରେ ଧାନ ପଡ଼ି କେଉଁ ଚାଷୀର ଧାନ ଗଜା ହୋଇଗଲାଣି ତ ଆଉ କାହାର ଟୋକନ ରଦ୍ଦ ହୋଇଗଲାଣି। ସବୁବେଳେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ପ୍ରତିବାଦରେ ଆଜି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ବିଜେପି କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟର ନିର୍ଦ୍ଦେଶ ଅନୁକ୍ରମରେ ଆଜି ଆମେ ସିଏସ୍ଓ ଅଫିସ୍ ଘେରାଉ କରିଛୁ, ଯାହାକି ଚାଷୀମାନଙ୍କର ଟୋକନ୍ ଲେସ୍ ହେଇଯାଇଥିବା ଆଗରୁ ବହୁତ ଧାନ ମଣ୍ଡିରେ ପଡ଼ି ରହିଲା ବହୁତ ଦିନ ସମୟ। ତାପରେ ସେମାନେ ସମୟ ଲ୍ୟାପ୍ସ ହେଇଯାଇଛି ବୋଲିକି କହି ସେ ଚାଷୀମାନଙ୍କୁ ସମସ୍ତ ଧାନ ଫେରାଇ ଦେଇଥିଲେ। ତେଣୁ ଆଗାମୀ ଦିନରେ ଯେମିତି ଆଉ ଅଧିକ ସମୟ ଦିଆଯାଇ ସେ ଚାଷୀମାନଙ୍କର ଧାନ କିପରି ନେବେ ଆଉ ଚାଷୀର ସୁବିଧା ଅନୁଯାୟୀ ସମସ୍ତ ଚାଷୀମାନଙ୍କୁ ଯେପରି ତାଙ୍କର ନିଜ ଏମ୍ଏସ୍ପିର ଧାର୍ଯ୍ୟ ରେଟ୍ରେ ନେବେ ଏବଂ କଟନୀ ଛଟନୀ ଯେଉଁ କରୁଛନ୍ତି ସେତାର ଉପରେ ନିହାତି ସିଏସ୍ଓ ଏହା ପ୍ରତିଶ୍ରୁତି ଦେଇ ସେତାକୁ ତଦାରଖ କରିବେ ଏବଂ ଏହାର ଉପରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଜି ଦାବିପତ୍ର ଉପସ୍ଥାପନ କରିଛୁ। ଯଦି ଏହା ବିଚାର ନ କରାଯାଏ, ତାହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଜୋରଦାର ଆନ୍ଦୋଳନ କରାଯିବ। ଏହା କୃଷକ ମୋର୍ଚ୍ଚା ତରଫରୁ।
ଭାରତ ମାତା କି। ବୌଦ୍ଧ ଜିଲ୍ଲା ତରଫରୁ କୃଷକ ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତା, ଚାଷୀ ଭାଇମାନଙ୍କର ରାଜ୍ୟର ନିର୍ଦ୍ଦେଶ ପ୍ରକାରେ ସିଏସ୍ ଅଫିସକୁ ଆମେ ଘେରାଉ କଲୁ। ଏଠି ପାଞ୍ଚ ଦଫା ଦାବି ତାଙ୍କୁ ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟ ଦେଲୁ। ମୋ ପୂର୍ବରୁ ଆମର ବରିଷ୍ଠ ନେତା ତଥା କଣ୍ଟାମାଳ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଡାଙ୍ଗ ମହୋଦୟ ସେ ଅଭିଭାଷଣରେ ସେ ଠିକ୍ କହିଛନ୍ତି। ଖାଲି ମୁଁ ଯୋଡ଼ିବାକୁ ଚାହୁଁଛି, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏ ସରକାର ତୁରନ୍ତ ଉଠି ଚାଷୀଙ୍କ କଥା କରୁ। ସେ ସବୁବେଳେ ଚିନ୍ତା କରୁଛନ୍ତି ମଦ କେମିତି ପ୍ରସାର ହେବ, ଡୋର୍ ଡେଲିଭରି ହେବ, କିନ୍ତୁ ଚାଷୀ ଘରେ ନେଇକି କେମିତି ଟୋକନ ପହଞ୍ଚିବ, ଚାଷୀ କିପରି ପାଇବ ତା ଧାନର ପ୍ରାପ୍ୟ, ସେ କଥା ଏ ସରକାର ଚିନ୍ତା କରୁନି। ତେଣୁ ଆମେ ଏ ନବୀନ ସରକାର ଯେଉଁ କୁମ୍ଭକର୍ଣ୍ଣରେ ଶୋଇଛି, ତାକୁ ତୁରନ୍ତ କେମିତି ବରଖାସ୍ତ କରାଯାଉ। ଏ ସରକାର ଲୋକମାରଣ ନୀତି କରୁଛି, ଚାଷୀ ମାରଣ ନୀତି। ଇଏ କେବଳ ତାଙ୍କ ନିଜସ୍ୱ ପ୍ରଚାର କରିବା ପାଇଁ ବସିଛନ୍ତି। କେନ୍ଦ୍ର ମାନେ ମାଛ ତେଲରେ ମାଛ ଭାଜୁଛନ୍ତି। କେନ୍ଦ୍ର ସରକାର ସବୁ ପଇସା ଦେଉଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଉନି, ମଣ୍ଡିର ଉନ୍ନତିକରଣ ହେଉନାହିଁ, ନାହିଁ ନାହିଁରେ ଚାଲିଛି ବୌଦ୍ଧ ଜିଲ୍ଲା। ତେଣୁ ଆଜି ଆମେ ସିଏସ୍କୁ ତାଗିଦ କରିକି ଗଲୁ, 7 ଦିନ ଭିତରେ ଯଦି ଚାଷୀଙ୍କ ଧାନ କିଣା ନଯାଏ, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରି କୋଭିଡ଼ ନିୟମକୁ ଆମେ ମାନି ତାଙ୍କ ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ଚେତାବନୀ ଦେଇକି ଏଠୁ ଆମେ ଯାଉଛୁ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।